ବାଙ୍କୀ ଉପଖଣ୍ଡ ବୈଦେଶ୍ଵର ଥାନା ଅନ୍ତର୍ଗତ କାଳିପୋଇ ଉପର ସାହିରେ ବଧୂ ହତ୍ୟା ଅଭିଯୋଗ ଘଟଣା। ଘଟଣାରେ ବୈଦେଶ୍ଵର ପୋଲିସ କେସ୍ ନମ୍ବର 137/24ରେ ମାମଲା ରୁଜୁ କରି ଆଜି ମୃତ ମହିଳା ପାର୍ବତୀ ନାୟକ ସ୍ୱାମୀ ନିରଞ୍ଜନ ବେହେରା, ଶାଶୁ ପ୍ରମିଳା ବେହେରା, ଶ୍ୱଶୁର ଗଙ୍ଗାଧର ବେହେରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ ପ୍ରିୟରଞ୍ଜନ ସେଠୀ। ମୃତ ମହିଳା ବାପା ଫକୀର ନାୟକଙ୍କ ଏତଲାକୁ ଭିତ୍ତି କରି ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଶାଶୁଘର ଲୋକେ ବିଭିନ୍ନ ସମୟରେ ଅଧିକ ଯୌତୁକ ଦାବି କରି ଝିଅକୁ ଦେଇ ଆସୁଥିଲେ ନିର୍ଯାତନା। ଶେଷରେ ଝିଅ ପାର୍ବତୀ ନାୟକକୁ ହତ୍ୟା କରାଯାଇଥିବା ହୋଇଛି ସାଂଘାତିକ ଅଭିଯୋଗ। ସେପଟେ ଆଜି ବାଙ୍କୀ ଉପଖଣ୍ଡରୁ ଶବ ବ୍ୟବଚ୍ଛେଦ କରାଯାଇ ଶାଶୁଘର କାଳିପୋଇ ଗାଁର ଶ୍ମଶାନକୁ ଶବଦାହ ପାଇଁ ନେଇଥିଲେ, କିନ୍ତୁ ସେଠି ଶବକୁ କରାଯାଇଥିଲା ଅସମ୍ମାନ। ଶେଷରେ ଶାଶୁଘର ଶ୍ମଶାନ ଛାଡ଼ି ବାଙ୍କୀ ସହର ମଧ୍ୟରେ ରହିଥିବା ଏକ ଶ୍ମଶାନରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଝିଅର ଶବକୁ ଫକୀର ନାୟକ ଦାହ କରିଥିବା ଦେଖିବାକୁ ମିଳିଥିଲା। ଦୋଷୀକୁ କଠୋରରୁ କଠୋର ଦଣ୍ଡବିଧାନ ପାଇଁ ମୃତ ମହିଳାଙ୍କ ବାପା ଓ ବୁଢ଼ୀ ମା କାନ୍ଦି କାନ୍ଦି ପ୍ରଶାସନକୁ ଗୁହାରି କରିଛନ୍ତି। ସୂଚନା ଅନୁଯାୟୀ, ବଡ଼ମ୍ବା ଥାନା ଅନ୍ତର୍ଗତ ଗୋପୀନାଥପୁର ଗାଁର ଫକୀର ନାୟକ ନିଜ ଝିଅକୁ 4 ବର୍ଷ ତଳେ କାଳିପୋଇ ଗ୍ରାମର ଗଙ୍ଗାଧର ବେହେରାଙ୍କ ପୁଅ ନିରଞ୍ଜନ ବେହେରାକୁ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ କରିଥିଲେ। ଦାବି ମୁତାବକ ଯୌତୁକ ମଧ୍ୟ ଦେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅଧିକ ଯୌତୁକ ଦାବି କରି ଦେଇ ଆସୁଥିଲେ ମାନସିକ ଓ ଶାରୀରିକ ନିର୍ଯାତନା। ଶେଷରେ ମାତ୍ର ଶ୍ୱଶୁର ପକେଟରୁ 100 ଟଙ୍କା କିଏ ଚୋରି କରିଛି ବୋଲି କେନ୍ଦ୍ର କରି ଘରେ ହୋଇଥିଲା ତୁମୁଳ କାଣ୍ଡ। ଶେଷରେ ବଳି ପଡ଼ିଗଲେ ବୋହୂ ପାର୍ବତୀ। ସଂଘବଦ୍ଧ ଭାବେ ଝିଅକୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବାର ହୋଇଛି ସାଂଘାତିକ ଅଭିଯୋଗ। ମୃତ ମହିଳାଙ୍କର ଗୋଟେ 1.5 ବର୍ଷର ପୁଅଟିଏ ରହିଛି।
କାଳିପୋଇ ଝିଅଟି ବିବାହଘର କରିଥିଲି ଗଙ୍ଗାଧର ବେହେରାଙ୍କ ଘରେ। ତାଙ୍କ ସ୍ତ୍ରୀଙ୍କ ନାମ ହେଉଛି ଶାନ୍ତିଲତା ବେହେରା। ଆଉ ତାଙ୍କ ଝିଅର ଶ୍ୱଶୁର ପକେଟରୁ 100 ଟଙ୍କା ଚୋରି ହେବାରୁ ଝିଅକୁ ଶାଶୁ ଗଣ୍ଡଗୋଳ କଲା। କରିବା ଫଳରେ ଝିଅକୁ ମାଣ୍ଡି ଆଉ ରଡ଼ ପକେଇ ମାରି ଦେଇଛନ୍ତି। ମୁଁ ଗଲା ପରେ ତାଙ୍କ ଘରଠିକି ପୁଅ ଫୋନ୍ କଲେ, ଜ୍ୱାଇଁ ମୋ ଝିଅକୁ ମାରି ଦେଇଛନ୍ତି। 4 ବର୍ଷ ହେଲା ବାହାଘର ଦେଇଥିଲି। ଛୋଟ ପୁଅଟିଏ ବର୍ଷେ 8 ମାସର, ଆଉ ପୁଅଟିକି ଆଣିକି ରଖିଛି। ଆଉ ଆଜ୍ଞା ଚାହୁଁଛନ୍ତି ତାଙ୍କୁ 2 ଜଣ ଯାକକୁ ଫାଶୀ ମିଳୁ। ଆଗ ଗୋଟିଏ ଝିଅ ବିବାହ କରିଥିଲେ ଯେ ମୁଁ ଜାଣିପାରିଲିନି, ମୋ ଝିଅଟି ବିବାହ ଦେଲି, ଆଉ ତା ହେ ଝିଅଟିକି ବି ମାରି ଦେଇଛନ୍ତି। ମୁଁ ଜାଣିପାରିଲିନି, ପଛରେ ଶୁଣିଲି ଗୋଟିଏ ବୋହୂ ମାରି ଦେଇଛନ୍ତି ବୋଲି। ନହେଲେ ମୁଁ ଟୋଟାଲ ମୋ ଝିଅ ଦେଇନଥାନ୍ତି ସେଠି ଆଜ୍ଞା, ଟୋଟାଲ ଦେଇନଥାନ୍ତି। ମୋର ଗୋଟିଏ ବୋଲି ଝିଅ, ମୁଁ ଟୋଟାଲ ସେଠି ବିବାହଘର ଦେଇନଥାନ୍ତି। ମୁଁ ପଛରେ ଶୁଣିଲି ସିଏ ଗୋଟିଏ ବାହା ହେଇକି ବୋହୂଟିଏ ମାରି ଦେଇଛନ୍ତି।
ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।